ଆଜି ମୟୂରଭଞ୍ଜକୁ ଆସି ମୁଁ ବହୁତ ଖୁସି। ମୟୂରଭଞ୍ଜ ଆମ ରାଜ୍ୟର ଏକ ବଡ଼ ଜିଲ୍ଲା। ମୟୂରଭଞ୍ଜର ଲୋକମାନଙ୍କ ହୃଦୟ ବି ବହୁତ ବଡ଼। ଓଡ଼ିଶାର ବିକାଶରେ ମୟୂରଭଞ୍ଜର ଅବଦାନ ସ୍ୱତନ୍ତ୍ର। ମୟୂରଭଞ୍ଜର ପୂର୍ବତନ ମହାରାଜଗଣ, ବିଶେଷ କରି ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ଓ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଅବଦାନକୁ ଓଡ଼ିଆ ଜାତି ସବୁବେଳେ ଶ୍ରଦ୍ଧାର ସହ ମନେ ରଖିବ। ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମମାଟି ଏ ମୟୂରଭଞ୍ଜ। ସନ୍ତାଲ ଜାତିକୁ ସଶକ୍ତ କରିବାରେ ତାଙ୍କର ଅବଦାନ ତାଙ୍କୁ ଅମର କରି ରଖିଛି। ଗୁରୁ ରୋହିଦାସ ସିଂ ନାଗ ଓ ଗୁରୁ ଲାକୋ ଭଦ୍ରାଙ୍କ ସାଧନା ମୁଣ୍ଡା ଓ ଜନଜାତିର ଭାଷାକୁ ନୂଆ ପରିଚୟ ଦେଇଛି। ମୟୂରଭଞ୍ଜ ହେଉଛି କଳାଭୂମି। ଝୁମର ଗୀତ ଓ ଛଉ ନାଚ ଭାରତ କଳା ଜଗତରେ ଓଡ଼ିଶାର ଗୌରବ ବଢ଼ାଇଛି। କଳା, ସାହିତ୍ୟ ଓ ସଂସ୍କୃତି ସହ ବିକାଶ କାମରେ ମଧ୍ୟ ମୟୂରଭଞ୍ଜ ଆଗକୁ ବଢ଼ିଛି। ଗତ ଜୁଲାଇରେ ସୁବର୍ଣ୍ଣରେଖା ଇରିଗେସନ ସିଷ୍ଟମର କେନାଲର ପାଣି ଛଡ଼ାଯାଇଥିଲା। ଏବେ 94ଟି ଗାଁର 15,000 ହେକ୍ଟର ଜମି ସୁବର୍ଣ୍ଣରେଖାର ପାଣି ପାଉଛି। ସେହିପରି ମୟୂରଭଞ୍ଜର ପ୍ରତି ପରିବାରକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ 3200 କୋଟି ଟଙ୍କାର ମେଗା ପାଇପ୍ ୱାଟର ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିଛନ୍ତି। ବିକାଶର ଏହି ଧାରାକୁ ଆଗକୁ ନେବା ପାଇଁ ଆଜି ମୟୂରଭଞ୍ଜ ପାଇଁ 2000 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଆରମ୍ଭ କରାଗଲା। କରୋନା ସାରା ବିଶ୍ୱ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ମୟୂରଭଞ୍ଜ ଜିଲ୍ଲା ମଧ୍ୟ କରୋନାରେ ବହୁତ ପ୍ରଭାବିତ ହୋଇଥିଲା। ଆମ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ତେଣୁ ସବୁ କରୋନା ରୋଗୀଙ୍କୁ ଟେଷ୍ଟିଂ ଠାରୁ ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଏଭଳି ପଦକ୍ଷେପ ନେବାରେ ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ। ବିପଦ ଏବେ ବି ଯାଇନାହିଁ। ତେଣୁ ମୋର ଅନୁରୋଧ, ଆପଣମାନେ ସତର୍କ ରୁହନ୍ତୁ। ସେପ୍ଟେମ୍ବର 2021 ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଇତିହାସରେ ଏକ ନୂଆ ଯୁଗ ଆରମ୍ଭ କରିଛି। ହଁ, ମୁଁ BSKY smart health card କଥା କହୁଛି। ଏହି କାର୍ଡ଼ଟି ହେଉଛି ବିପଦ ସମୟରେ ଆପଣମାନଙ୍କ ପ୍ରକୃତ ବନ୍ଧୁ। ଏହି କାର୍ଡ଼ଟି ଆପଣଙ୍କ ଜୀବନଧାରାରେ ବଡ଼ ପରିବର୍ତ୍ତନ ଆଣିବ। ମୁଁ ବହୁତ ଖୁସି ଯେ ମୟୂରଭଞ୍ଜ ଜିଲ୍ଲାର 21,40,000 ଲୋକ BSKY smart health card ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏ କାର୍ଡ଼ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ମୁଁ ବହୁତ ଖୁସି ଯେ ଏ ପର୍ଯ୍ୟନ୍ତ 10 ଲକ୍ଷ ପରିବାର BSKY smart health card ପାଇ ସାରିଲେଣି। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ଼ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡ଼ରେ ପରିବାର ପାଇଁ 5 ଲକ୍ଷ ଓ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଗତ ସେପ୍ଟେମ୍ବରରୁ ଏ ପର୍ଯ୍ୟନ୍ତ 10,000 ଅଧିକ ଲୋକ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ନେଲେଣି। ଏଥିପାଇଁ ବିଭିନ୍ନ ଏମ୍ପାନେଲ୍ଡ ପ୍ରାଇଭେଟ ହସ୍ପିଟାଲରେ 20 କୋଟି ଟଙ୍କାର ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, ପିଏଚସି ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, ସିଟି ସ୍କାନ୍, ଏମ୍ଆର୍ଆଇ ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।